ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ପ୍ରଥମେ ତ ମୁଁ ବ୍ରାଇଟ୍ ଓଡ଼ିଶା, ଗ୍ଲାମର 77, ପରିଚୟ ଫାଉଣ୍ଡେସନ ଆଣ୍ଡ ତାଙ୍କ ସହିତ ଉଦ୍ୟମ ମିଳନରେ ଯେତିକି ଜଣ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଜଣାଇବି ଇନିସିଏଟିଭ୍ ପାଇଁ। I think ଏଇଟା ଗୋଟେ ବହୁତ ବଡ଼ କଥା, କାରଣ ସମସ୍ତେ ଆମେ ଜୀବନରେ ପରିଶ୍ରମ କରୁ, କେବେ କେବେ ଏମିତି ଦିନ ଆସେ ଥକି ମଧ୍ୟ ଯାଉ, କିନ୍ତୁ ସେଇ ମଝିରେ ଯେତେବେଳେ ଗୋଟେ ଆୱାର୍ଡ଼ଟି ମିଳେ, ନିହାତି ଭାବରେ ଆମର ଏନକରେଜମେଣ୍ଟକୁ ବଢ଼ାଇଥାଏ। ତେଣୁ ଯେଉଁ ସେବା ରତ୍ନ ଆୱାର୍ଡ଼ ରହିଛି, ଯେଉଁଟାକି ପ୍ରତ୍ୟେକଟି କ୍ଷେତ୍ରରୁ, ସେ ହେଲ୍ଥ ହଉ, ଫାଇନାନ୍ସ ହଉ, ଲ ହଉ, and actually the list is long, ସବୁ କ୍ଷେତ୍ରରୁ ସମସ୍ତଙ୍କୁ ଏନକରେଜ୍ କରିବା ପାଇଁ ଏଇଟା ଗୋଟେ ଉଦ୍ୟମ। ଆଣ୍ଡ ବହୁତ ଅନର୍ଡ, ବ୍ଲେସ୍ଡ ଫିଲ୍ କରୁଛି କି ମୁଁ ଏ ଏଣ୍ଟାୟର ଟିମ୍ ର ଗୋଟେ ପାର୍ଟ ହେଇପାରିଛି ଏବଂ ଏ ଆୱାର୍ଡ଼ ମୋତେ ନିହାତି ଭାବରେ ଏନକରେଜ୍ କରୁଛି ଆଗକୁ ଆହୁରି ଭଲ କାମ କରିବା ପାଇଁ। ଅଭିନୟ ହିସାବରେ ତ ମୋତେ ସମସ୍ତେ ଦେଖିଥିଲେ, ବଟ୍ ଆଜ୍ ଏ ଡେଣ୍ଟିଷ୍ଟ ହିସାବରେ ମୁଁ ଚେଷ୍ଟା କରିବି କି ସର୍ଭିସ୍ ଟୁ ମ୍ୟାନକାଇଣ୍ଡ ହିସାବରେ ମୁଁ କେତିକି ସର୍ଭିସ୍ ପ୍ରୋଭାଇଡ଼ କରିପାରିବି, ସେଇଟା ହିଁ ମୋର ମେନ୍ ଅବଜେକ୍ଟିଭ୍। ତେଣୁ ଆଶା କରୁଛି କି ଭଲ ପାଇବା, ଆଶୀର୍ବାଦ ଆପଣମାନେ ରଖିଥାନ୍ତୁ ଏବଂ ଏମିତି ହିଁ ଭଲ ଭଲ କାମ ସମସ୍ତେ ସମାଜ ପାଇଁ କରନ୍ତୁ।
ମ୍ୟାଡ଼ାମ, ବିଜି ସିଡ୍ୟୁଲ୍ ଭିତରେ ଆପଣ କଣ ପ୍ରାକ୍ଟିସ୍ କରିପାରୁଛନ୍ତି?
ଆଜ୍ଞା, ମୁଁ ଇଣ୍ଟର୍ନସିପ୍ କରୁଛି ବର୍ତ୍ତମାନ ଡେଣ୍ଟାଲରେ ଆଣ୍ଡ ତା ସହିତ କଲେଜ ତରଫରୁ, ମୋ ତରଫରୁ ମୁଁ ଡିଫରେଣ୍ଟ ଡେଣ୍ଟାଲ କ୍ୟାମ୍ପସ୍ କରେ, ଯେଉଁଥିରେ ରୁରାଲ ଏରିଆଜରେ ଯେଉଁମାନେ ନର୍ମାଲ ଡେଣ୍ଟାଲ ଟ୍ରିଟମେଣ୍ଟ ପାଇଁ ପେ କରିପାରିବେ ନାହିଁ, ସେମାନଙ୍କୁ ଆମେ ଫ୍ରି ଟ୍ରିଟମେଣ୍ଟ ଦେଇଥାଉ।
ଏବଂ କମ୍ପ୍ଲିଟ୍ ହେଇସାରିଲା ପରେ ଆପଣ ପ୍ରାକ୍ଟିସ୍ କରିବେ?
ଆଜ୍ଞା, ମୋଷ୍ଟଲି ହାଇ ଷ୍ଟଡିଜ୍ ପାଇଁ ପ୍ଲାନ୍ ଅଛି, ଦେଖାଯାଉ କ'ଣ ହେଉଛି। Thank you, thank you.